କଟକ ଜିଲ୍ଲା ନରସିଂହପୁର ବାଲିଝରୀ ଗାଁରେ ଜମୁଛି ଲଉଡ଼ି ଖେଳ। ଶ୍ରୀକୃଷ୍ଣଙ୍କ ବାଲ୍ୟଜୀବନ ତଥା ଶ୍ରୀରାଧା କୃଷ୍ଣଙ୍କର ଯୁଗଳବନ୍ଦୀର କଥା ଗାଇ ଲଉଡ଼ି ଖେଳୁଛନ୍ତି ଗୋପାଳ ସମ୍ପ୍ରଦାୟର ଲୋକେ। ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ପୂର୍ବପୁରୁଷମାନେ ଖେଳୁଥିବା ପଟ୍ଟାବାଡ଼ି ଏବେ ପରିଣତ ହୋଇଛି ଲଉଡ଼ି ଖେଳରେ। ଫଗୁ ଦଶମୀଠାରୁ ଆରମ୍ଭ ହୋଇ ଦୋଳ ପର୍ଯ୍ୟନ୍ତ ଗୋପାଳ ସମାଜର ପାଳନ ହୋଇଥାଏ ଏହି ପର୍ବ। ପ୍ରତ୍ୟେକ ଦିନ ଅପରାହ୍ନରେ ରାଧାକୃଷ୍ଣ ପ୍ରତିମାକୁ ଧରି ଆଖପାଖରେ ଥିବା ବିଭିନ୍ନ ଗାଁକୁ ଯାଇ ଗୋପାଳ ଓଗାଳ ଗାଇ ଲଉଡ଼ି ଖେଳନ୍ତି। ଏହା ସହିତ ସମସ୍ତ ଗାଁରେ ଠାକୁରଙ୍କୁ ଭୋଗ ଲାଗି କରିଥାନ୍ତି ଗୋପାଳ ସମ୍ପ୍ରଦାୟର ଲୋକେ।
ଆମ ଜେଜେବାପା ମାନେ ଖେଳୁଥିଲେ, ତାପରେ ଆମ ବାପାମାନେ ଖେଳିଲେ, ତାପରେ ଆମକୁ ଶିଖେଇଛନ୍ତି। ଆମେ ସେଇ ପରମ୍ପରାଟାକୁ ବଞ୍ଚେଇ ରଖିଛୁ। ଆଉ ମେନ୍ ଉଦ୍ଦେଶ୍ୟ ହେଲା ଆମ ପରମ୍ପରାଟାକୁ ବଞ୍ଚେଇ ରଖିବୁ ଆଉ ଗାଁ ଗାଁକି ବୁଲିକି ସମସ୍ତଙ୍କ ଦୁଆରକୁ ଠାକୁରଙ୍କୁ ନେବୁ, ଗୋପାଳ ଗଳା ଗାଇବୁ, ଭୋଗ ଖାଇବୁ।
ବାପା ଜେଜେବାପା ଯିବା ପରେ ଆମ ଉପରେ ଆମ ଭାଇମାନେ ଖେଳିଲେ ଲଉଡ଼ି, ଆମେ ବି ଖେଳିଲୁ ଲଉଡ଼ି ଏଇଠି। ଆମ ପଛରେ ବି ଆମ ପିଲାମାନେ ଏମିତି ଖେଳି ଚାଲିଛନ୍ତି। ପଟା ବାଡ଼ି ଯେଉଁଟାକି ଦିଖଣ୍ଡିଆ ବାଡ଼ି, ଯେଉଁଟା ପାଇକ ବାଡ଼ି ଖେଳ, ସେଇଟା ଗଉଡ଼ ବାଡ଼ି ଖେଳରେ ସେମାନେ ଖେଳନ୍ତି ସେତେବେଳେ।
ଏ ଲଉଡ଼ିଟାକୁ ପରମ୍ପରା କରି ମୁଁ 80 ମସିହାରୁ ମୋ ବାପାଙ୍କ ଥିବା ଅବସ୍ଥାରେ ମୋତେ ମଧ୍ୟ ସେ ଦାୟିତ୍ୱ ଅର୍ପଣ କଲେ। ମୁଁ ଏଇ ଭାଇମାନଙ୍କୁ ଧରି ମୁଁ ଏଇ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ୟା ପରେ ବି ମୁଁ ଚାହୁଁଛି, ଭାଇମାନଙ୍କୁ ମୁଁ ଅନୁରୋଧ କରିଛି, ସମସ୍ତେ ଏ ପରମ୍ପରା, ଏ ସାଂସ୍କୃତିକ କାର୍ଯ୍ୟକୁ ବଞ୍ଚେଇ ରଖିବା ସଙ୍ଗେ ସଙ୍ଗେ ଏ ପରମ୍ପରା ସବୁଦିନ ଉଜ୍ଜୀବିତ କରି ରଖିବା ପାଇଁ ମୁଁ ପରାମର୍ଶ ଦେଇଛି।